ବିଜୟରୁ ବିଶ୍ୱକପ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚରେ କଲା କଙ୍ଗାରୁ ଶିକାର। ବୋଲରଙ୍କ ଶାଣିତ ବୋଲିଂ ଓ କେଏଲ୍ ରାହୁଲଙ୍କ ଅପରାଜିତ ଏବଂ କୋହଲିଙ୍କ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଅଷ୍ଟ୍ରେଲିଆକୁ ଧୂଳି ଚଟେଇ ଦେଇଛି। ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇ ବିଜୟରୁ ବିଶ୍ୱକପ ଅଭିଯାନ ଆରମ୍ଭ କରିଛି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ବିରାଟ କୋହଲି ଓ କେଏଲ୍ ରାହୁଲ ଭାରତକୁ ଭେଟି ଦେଇଥିଲେ ବଡ଼ ବିଜୟ। ରବିବାର ଚେନ୍ନାଇରେ ଖେଳାଯାଇଥିବା ବିଶ୍ୱକପ ମ୍ୟାଚରେ ଦୃଢ଼ ଆତ୍ମବିଶ୍ୱାସ ସହ ବିଶ୍ୱକପ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମ୍ୟାଚରେ ରୋହିତ ବାହିନୀ 5 ଥର ବିଜେତା ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ପ୍ରଥମରୁ ହିଁ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ। ହେଲେ ଦଳକୁ ପ୍ରଥମରୁ ହିଁ ଝଟକା ଦେଇଥିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଖାତା ଖୋଲିବା ପୂର୍ବରୁ ମିଚେଲ ମାର୍ଶ ପ୍ୟାଭିଲିୟନ ଫେରିଥିଲେ। କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ ଜାଲରେ ଫସି କଙ୍ଗାରୁ ଦଳ ମାତ୍ର 200 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ହେଲେ ଭାରତ ଏହାକୁ 92 ବଲ୍ ପୂର୍ବରୁ 4 ୱିକେଟ୍ ହରାଇ ହାସଲ କରିନେଇଛି। ଭାରତର ପ୍ରାରମ୍ଭିକ ବିପର୍ଯ୍ୟୟ ଥିଲା। ମାତ୍ର 2 ରନ୍ରେ ଓପନର ଇଶାନ କିଷାନ, ଅଧିନାୟକ ରୋହିତ ଶର୍ମା ଓ ଶ୍ରେୟସ ଆୟରଙ୍କ ୱିକେଟ୍ ହରାଇବା ଦଳକୁ ଘୋର ସଙ୍କଟରେ ପକାଇ ଦେଇଥିଲା। ହେଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି ଚତୁର୍ଥ ୱିକେଟରେ 165 ରନ୍ ଯୋଡ଼ି ଭାରତର ବିଜୟକୁ ପକ୍କା କରିଥିଲେ। ଏହି ଦୁଇ ଖେଳାଳିଙ୍କ ଦାୟିତ୍ୱ ସମ୍ପନ୍ନ ଓ ଲଢ଼ୁଆ ବ୍ୟାଟିଂ ପାଇଁ ଶେଷରେ ଭାରତ ସହଜ ବିଜୟ ହାସଲ କରିଥିଲା। ପ୍ରଥମେ କୋହଲି 116 ବଲ୍ରୁ 85 ରନ୍ କରିବା ସହିତ ରାହୁଲ ମଧ୍ୟ 97 ରନ୍ କରିଥିଲେ। ଏହାପରେ ଔପଚାରିକ ଭାବେ ସ୍କୋରକୁ ଆଗକୁ ନେଇଥିଲେ କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଫଳରେ ରୋହିତ ବାହିନୀ ମାତ୍ର 41 ଓଭର 2 ବଲ୍ରେ ନିଜର ଲକ୍ଷ୍ୟ ହାସଲ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହେଜଲଉଡ୍ 9 ଓଭରରେ 38 ରନ୍ ଦେଇ 3ଟି ସଫଳତା ପାଇଛନ୍ତି। ସେହିପରି ମିଚେଲ ଷ୍ଟାର୍କ 8 ଓଭରରେ 31 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଛନ୍ତି। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଆରମ୍ଭ ନୈରାଶ୍ୟଜନକ ଥିଲା। ଦଳୀୟ ସ୍କୋର 5 ରନ୍ରେ ମିଚେଲ ମାର୍ଶ କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଏହାପରେ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ସତର୍କତାର ସହ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ପାଇଁ 69 ରନ୍ ଯୋଡ଼ିଥିଲେ। କୁଲଦୀପ ଯାଦବ ଡେଭିଡ୍ ୱାର୍ଣ୍ଣରଙ୍କୁ ଆଉଟ୍ କରି ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ। ୱାର୍ଣ୍ଣର 52 ବଲ୍ରୁ 6 ଚୌକା ସହ 41 ରନ୍ କରିଥିଲେ। କ୍ରିଜ୍ରେ ଜମିଥିବା ଷ୍ଟିଭ୍ ସ୍ମିଥଙ୍କୁ ବୋଲ୍ଡ କରି ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆକୁ ବଡ଼ ଝଟକା ଦେଇଥିଲେ। ଏହାପରେ କଙ୍ଗାରୁ ଦଳ ଭାରତର 3 ସ୍ପିନର ଜାଡେଜା, ଅଶ୍ୱିନୀ ଓ କୁଲଦୀପଙ୍କ ମୁକାବିଲା କରିନପାରି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ଦଳ 49 ଓଭର 3 ବଲ୍ରେ 199 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 10 ଓଭରରେ 35 ରନ୍ ଦେଇ 3ଟି ସଫଳତା ହାସଲ କରିଛନ୍ତି। ସେହିପରି ବୁମରା 10 ଓଭରରେ 34 ରନ୍ ବ୍ୟୟ କରି 2ଟି ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ 10 ଓଭରରେ 42 ରନ୍ରେ 2ଟି ୱିକେଟ୍ ନେଇଛନ୍ତି। ଅଶ୍ୱିନୀ ମଧ୍ୟ ମାପଚୁପ ବୋଲିଂ କରି 35 ରନ୍ ଦେଇ ଗୋଟିଏ ସଫଳତା ପାଇଛନ୍ତି। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।